ତପନ, ତୁ ଯୁବା କେଶରୀ ପକେଇଛୁ?
ନା।
ନା, ଆଉ ପକେଇଛୁ ବା।
ନା, ସତରେ।
ଦେଖେଇଲୁ।
ଆରେ ସତରେ ନା।
ହଁ। ନା।
ସତରେ ଖାଇନି।
ମିଛ କହୁଛୁ କାହିଁକି ରେ? ଭିଉଅର୍ସ ମାନଙ୍କୁ ଶୋଧିଏ ଦେଇକି ହୁଏ ନା କହେ କମେଣ୍ଟରେ ଟିକେ ଶୋଧିଦେଲ ତପନକୁ ଆଉ।
ସତରେ। ମୁଣ୍ଡ ଖରାପ କରନି।
ସାଙ୍ଗେ ଦେଖ, ଭାତ ଥାଳିଏ ଥିଲା ନା ପୁଅ, ସଫା ଦେଖୁ ନା, ଏଇ ଦେଖ ଅନାୟାଡ଼ ସଫା।
ଏଠି ଆଳୁ, କଞ୍ଚା ଆଳୁ, ପିଆଜ ପିଆଜ।
ସାଉଣ୍ଡଟା ଭଲ ହଉଛି ନାଇଁ? କଲ୍ କଲଟି ଭଲ ସାଉଣ୍ଡ ହଉଛି, ମାନେ ଚଳିବ। ହାଉଲେରେ ଉଡ଼ିଯିବି ମୁଁ। ତପନ ଇଣ୍ଟରଭ୍ୟୁ ପୁଣି ତାକୁ ଯିବା ପରା, ଉଡ଼ିଯିବି ଦେଖିବା। ମିଟରଟା ବଢ଼ିଆ ହେଇଛି ଆଉ ଖତରନାକ ମିଟର ହେଇଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ ସକାଳ 8ଟା। ଆଜି ବହୁତ ଜଲ୍ଦି ଆମେ ବୋଧେ ଉଠିକି ତପନ ମୋର ପଳେଇ ଆସିଛୁ। ତପନ ସକାଳୁ ସକାଳୁ ଆସିକି ପହଞ୍ଚିଗଲାଣି। ମାନେ ଓ ଭାଇନା ଆମର ସେଇଠି ଗୋଟେ ଠିଆ ହେଇକି କାହାକୁ ପାର୍କ ଆଡ଼େ ଉଣ୍ଡିଛନ୍ତି, ମାନେ ଉଣ୍ଡିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯାହା ହଉ ଆଉ ଆପଣମାନଙ୍କ ଭଲ ପାଇବା ବଢ଼ିଆ ଲାଗୁଛି। ଘୋଷ୍ଟ ଯେଉଁ ଭିଡ଼ିଓ ଗୁଡ଼ା ହେଉଛି କେମିତି କ'ଣ ଲାଗୁଛି ସେଟା ଉପରେ ଟିକେ କମେଣ୍ଟ ଫମେଣ୍ଟ ଟିକେ ଅଧିକ କରନ୍ତୁ, ଯାହାଫଳରେ ଆହୁରି ଆମକୁ ଆହୁରି ଭଲ ଭଲ ଜାଗା ଏକ୍ସପ୍ଲୋର କରିବାକୁ ଭଲ ଲାଗିବ। ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କେଉଁଠୁ? ଆମ ବୁଦ୍ଧ ପାର୍କ ପାଖରୁ। ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁ ଲେଟ୍ କରି ଆପଣଙ୍କୁ ବିରକ୍ତ କରିବା କହିଲେ। ଇଏ ହେଲେ ଆମ ଭାଇନା, ସକାଳୁ ସକାଳୁ ପାଟିରେ ବୋଲ ଯୁବା କେଶରୀ ପଡ଼ିଯାଇଛି, ସେଥିପାଇଁ ଓ, ପଶିନି।
କିଛି ପଶିନି। ଭାଇମାନେ ମର୍ଣ୍ଣିଂ।
ମୁଁ ଭାବିଲି
ମର୍ଣ୍ଣିଂ ମର୍ଣ୍ଣିଂ, ରିପ୍ଲାଏ ଦଉନ, ମର୍ଣ୍ଣିଂ।
ମୁଁ ଭାବିଲି ପଶିଛି ବୋଲି କିଛି କହୁନି। ଆଉ ସକାଳୁ, ଆରେ ସକାଳୁ ସକାଳୁ ଆଜି ପାର୍କ ଆଇଛୁ, ଟିକେ କେମିତି କ'ଣ ଲାଗୁଛି?
ଏ ପାର୍କ କଥା କହିବା କଥା ନୁହେଁ, କାହିଁକି କହିଲେ ଏ ପାର୍କରେ ସବୁବେଳେ ଡିମାଣ୍ଡ ଥାଏ। କାର ଥାଉ କି ନଥାଉ, ପୁଅ ଝିଅଙ୍କର ସବୁବେଳେ ଡିମାଣ୍ଡ ଥାଉ, ଆଉ ସେଟା ରହିବା ଦରକାର।
କହିବା।
ନ ରହିଲେ କେମିତି ହବ? ପାର୍କ ଚାଲିବ କେମିତି ଆଉ?
ଏଇଟା ଆମ ସ୍ପେଶାଲ ପାର୍କଟା।
ଜାଣିବା ଦରକାର ନା ଆଉ, ବୁଦ୍ଧ ପାର୍କ ଛୋଟ ମୋଟ।
ସତ କଥା, ସତ କଥା। ଚାଲ, ଆମର ଭାଇନାର ମୋର ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆଉ ଆଜି ଆକ୍ଚୁଆଲି ପ୍ଲାନ୍ କ'ଣ ହେଇଛି ଜାଣିଛୁ ନା? ଜଲ୍ଦି ଯାଇ ଘରୁ ବାହାରିକି 10:30ରେ ପ୍ରତିଦିନରେ ଆଜି ଇଣ୍ଟରଭ୍ୟୁ ଅଛି।
ପ୍ରତିଦିନ ଟିଭିରେ?
ହଁ।
ମୁଁ ତ ଦେବିନି।
କାହିଁ, ତତେ ଏତେ ଲାଜ?
ଲାଜ ନୁହଁ, ଆରେ ଭାଇ, ମୁଁ କହୁ କୁହ ଫ୍ଲୋରରେ ଯଦି ଗୋଟେ ଭାଷା କାହିଁକିନା ତ ଭାଇ ଆପଣମାନେ ଜାଣିଛନ୍ତି, ମୋ ପାଟିରୁ ବାହାରି ଯାଏ।
ଗୋଟେ ଆଇଡିଆ ଦେବି? ଆଇଡ଼ିଆ ଗୋଟେ ଦେବି?
ହଁ।
ଯୁବା କେଶରୀ ଗୋଟେ ପକେଇଦେବି, ବସିବୁ ଗୁମ୍ ମାରି।
ଏ ସେମାନେ ତାକୁ ଫାଇଦା ଉଠେଇଦେବେ।
ହଉ ଚାଲ, ଆଜି ଇଣ୍ଟରଭ୍ୟୁ ସରୁ, ଆଉ ଦୁଇଟା ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଅଛି।
ପଚାରିଦେବେ, କ'ଣ କହିଲା, ଆପଣ ଯେତେବେଳେ ରାତିରେ ଭିଡ଼ିଓ ବନେଇବା ଯାଆନ୍ତି ଭୂତ ଭିଡ଼ିଓ, ସେତେବେଳେ ଯୁବା କେଶରୀ ଖାଇକି ଯାଆନ୍ତି? ହଁ, ଖାଆନ୍ତି। ମୁଁ କହୁଛି ସେତେବେଳେ ଯୁବା କେଶରୀ ନୁହଁ, ସେତେବେଳେ ରଜନୀଗନ୍ଧା, ସେତେବେଳେ ପାୱାରରେ ଥାଏ ମୁଁ।
ଯିବା ବାହାରିଆ।
ହଁ, ଯିବା।
ବାହାରି ଗଲେ ମୁଁ ଘରକୁ ଯିବି, ତୁ ବି ଘରକୁ ଯିବୁ। ମୁଁ ଭାବୁଥିଲି ଟିକେ ପାର୍କ ଆଡ଼େ ରାଉଣ୍ଡ ମାରି ହେଇକି।
ଟାଇମ୍ କେତେ ହେଲାଣି?
ଟାଇମ୍ ବି ହେଲାଣି 9ଟା। ପଳେଇବା ପଳେଇବା, ଚାଲ ଚାଲ ଚାଲ।
ଟାଇମ୍ ଦେଖିବା, ଟାଇମ୍ ହେଇଗଲେ ସେଇ ଅନୁସାରେ ବାହାରିବା, ନହେଲେ ଯିବା।
ସକାଳୁ ସକାଳୁ ପାର୍କ ଗୁଡ଼ା ଦେଖୁନ ଫୁଲ୍ ଫୁଲ୍ ଲୋକ ଦୌଡ଼ିବାକୁ ଆଇଛନ୍ତି କି ଆଉ କ'ଣ କରିବାକୁ ଆଇଛନ୍ତି। ଆମେ ତ ଯିବାନି, ଆଉ 9ଟା ବାଜିଲାଣି ନା, ଆଉ ଯିବାନି। ନହେଲେ ଟିକେ ରିଭିଲ୍ କରିଥାନ୍ତେ, ଯେମିତି ଭୂତ ରିଭିଲ୍ କରୁନେ।
ଗଲା ମାନେ କମ୍ ସେ କମ୍ ଅଧଘଣ୍ଟା ଲେଟ୍, କାହିଁକି ନା ତମେ ଗଲା ମାନେ କହିବ ଏଇ କଣରେ ଆସନ୍ତୁ ଯିବା, ତମେ କାହିଁକି କହିବ?
ହଁ, ମୁଁ କଣରେ ଯିବା କହେ, ଗୋଟିଏ ତ ରାଉଣ୍ଡ ମାରିବାକୁ କହେ ମୁଁ।
ଗୋଟେ ରାଉଣ୍ଡ କ'ଣ ଛୋଟ ରାଉଣ୍ଡ ହେଲାଣି ଏବେ? ଗୋଟେ ରାଉଣ୍ଡ ଅଧଘଣ୍ଟା ନା?
ଗୋଟେ ରାଉଣ୍ଡ ବା 600 ମିଟର।
ହଁ, ଅଧଘଣ୍ଟାରେ ବା।
ଆଉ ଚାଲ ପଳେଇବା ଚାଲ। ଏଇ ଯେମିତି ଭୂତ ରିଭିଲ୍ କରୁଛେ, ପାର୍କ ରିଭିଲ୍ କରିଦେ ଏକ ଦିନେ।
ନା ମ।
ପାର୍କରୁ ଘରକୁ ପଳେଇଥିଲୁ। ଘରକୁ ପଳେଇଲା ପରେ ତପନ ଗାଡ଼ି ହେଇଯାଇଥିଲା ଖରାପ। ମାନେ ତପନ ଗାଡ଼ି ସକାଳୁ ସକାଳୁ ତାର କ'ଣ ହେଉଛି, ମାନେ ଠିକ୍ ରହୁନି, ସେ ସବୁବେଳେ ଖରାପ ହେଇଯାଉଛି। ତପନ, ତୋ ଗାଡ଼ିର କ'ଣ ହେଉଛି?
ବ୍ୟାଟେରୀ ଖରାପ। ଦିଲୁ ଭାଇ ଗାଡ଼ି ସେଇଟା ଅଛି।
ଏଇ ଦିଲୁ ଭାଇ ଗାଡ଼ି ଥୁଆ ହେଇଛି। ତାପରେ ଆସିକି ପହଞ୍ଚାଇଥିଲୁ କେଉଁଠି? ଦିଲ୍ଲୀପ ବାଇକ୍ କ୍ଲିନିକ୍ରେ। ଗାଡ଼ି ସଜାଡ଼ିବା ପାଇଁ ତପନ, ସିଏ ମୋ ଗାଡ଼ି ନେଇ ଘରକୁ ପଳେଇବ। ଇଣ୍ଟରଭ୍ୟୁ ଆଗକୁ ପୁଣି ଯିବାକୁ ପଡ଼ିବ ନା ଅଲଗା ଗାଡ଼ି ନେଇକି। ତ ଚାଲ, ଗୋଟେ ବଢ଼ିଆ ଗାଡ଼ିଟେ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ, ନୂଆ ଏବେ ଯେଉଁ ଆସିଛି ଆମର ବୁଲେଟ୍ର, ଯେଉଁଟାକି ଦିଲ୍ଲୀପ ଭାଇ, ସରି ଦିଲୁ ଭାଇ ଆଣିଛନ୍ତି। ଚାଲ ଦେଖାଉଛି ଚାଲ। ଗୁଡ଼୍ ମର୍ଣ୍ଣିଂ। ଆଜି ଘରେ ଇଏ ନାହିଁ ଆସିଛି। ତୁ କୁଆଡ଼େ ନେଇ ପଳେଇଥିଲୁ କି ସକାଳୁ ଜଟାଇକୁ?
ଘରେ ହିଁ ଥିଲି।
ଜଟାଇକୁ ନେଇ ପଳେଇଛୁ ନାଇଁ?
ଘରେ ହିଁ ଥିଲି, ଆଉ କୁଆଡ଼େ ଯାଇନି।
ଆଚ୍ଛା, ଇଏ ହେଲା ଆମର ଦିଲ୍ଲୀପ ବାଇକ୍ କ୍ଲିନିକ୍। ଏଠି ସବୁ ସଜଡ଼ା ଯାଏ, ଖାସ କରିକି ସୁପର ବାଇକ୍ ବି ଏଠି ସଜଡ଼ା ଯାଏ।
ଏଠି ମେସିନ୍ କାମ କରା ହୁଏ।
ସୁପର ବାଇକ୍ ବି ସଜଡ଼ା ଯାଏ। ତୋର ମେସିନ୍ ମାନେ କା ତୋ ମେସିନ୍ କାମ କରିବୁ?
ମେସିନ୍। ମେସିନ୍।
ତୋ ମେସିନ୍ କାମ କରିବୁ?
ମେସିନ୍।
ଏ ଆରେ ସାରେ, ଛି ଛି ଛି। ହଉ ଚାଲ, ମୁଁ ଦେଖାଉଛି ଏବେ ବଢ଼ିଆ ଗାଡ଼ିଟେ। ଇଏ ହେଲା ଆମର ରୟାଲ ଏନଫିଲ୍ଡର ସର୍ଟ ଗନ୍। ଆରେ ସର୍ଟ ଗନ୍ ଯେ ଏଇଟା କେଉଁ ଗନ୍ ଭଳିଆ ଦେଖାଯାଉଛି? ମୋତେ କାହିଁ ଜଣାପଡ଼ୁନି ଗନ୍ ଭଳିଆ ହେଇଛି। ଦେଖାଯାଉଛି ଗନ୍। ଆରେ ହେ ହେ, ଠିକ୍ ଠିକ୍ ଠିକ୍। ଓ ହୋ, ଆରେ ଏମିତି ଦୁଇଟା ଏମିତି କଡ଼େଇ କଡ଼େଇ କ'ଣ ବାହାରିଛି ଆର?
ସାଇଲେନ୍ସର ବା।
ସାଇଲେନ୍ସର ଗୋଟେ ସିଧା ବାହାରିବନି, ଇଏ ଦେଖିଲୁ ଗୋଟେ ଦେଖାଯାଉଛି କେମିତି କଡ଼େଇ ବାହାରିଛି ଦି ପଟୁ। ଭଲ ହେଇଛି। ଆଉ ଥରେ ଗୋଟେ ମୋଟୋ ବ୍ଲଗିଂ ମାରିଦେବା। ଆଉ ଏଇଟା ବିରାଟ ଗୋଟେ ହେଇଛି ଗାଡ଼ିଟା କିନ୍ତୁ, ନାଇଁ ଭଲ ଲାଗୁଛି ଗାଡ଼ିଟା। ମୁଁ ଦେଖିନଥିଲି ସର୍ଟ ଗନ୍, ମାନେ ଗୋଟେ ସୁପର ବାଇକ୍ର ଲୁକ୍ସ ଦେଉଛି ନୁ ନାଇଁ ତପନ?
ବୁଲେଟ୍ ଭଳିଆ ହିଁ ଲାଗୁଛି।
ମାନେ ବୁଲେଟ୍ ଭଳିଆ ଇଏ, କିନ୍ତୁ ଲୁକ୍ସଟା ସୁପର ବାଇକ୍ ଭଳିଆ ଦେଉଛି ଟିକେ, ନାଇଁ କି? 650 ହେଲାଣି। ଆଉ ଆ ବିଷୟରେ ମୁଁ କେତେବେଳେ ଗୋଟେ ଦେଇଦେବି ରିଭ୍ୟୁ ଆପଣମାନଙ୍କୁ। ଆଉ ଚଲେଇଲା ବେଳେ ଦିଲୁ ଏଠୁ ନେଇକି ଯିବା, ଚଲେଇକି ରିଭ୍ୟୁ ଦେଇଦେବା। ତପନ, ତୁ ଯୁବା କେଶରୀ ପକେଇଛୁ?
ନା।
ନା, ଆଉ ପକେଇଛୁ ବା?
ନା, ସତରେ।
ଦେଖେଇଲୁ।
ଆରେ ସତରେ ନା।
ହଁ। ନା।
ସତରେ ଖାଇନି।
ମିଛ କହୁଛୁ କାହିଁକି ରେ? ଭିଉର୍ସ ମାନଙ୍କୁ ଶୋଧିଏ ଦେଇକି ହୁଏ ନା।
ସତରେ ଆରେ ମିଛ କାଇଁ କହିବି?
କମେଣ୍ଟରେ ଟିକେ ଶୋଧିଦେଲ ତପନକୁ ଆଉ।
ମୁଣ୍ଡ ଖରାପ କରନି।
ଟିକେ ଭାବିଲୁ ତପନ ମୋର ନେଇଯିବୁ ଟେଷ୍ଟ ଡ୍ରାଇଭ୍। ତ ତପନ ଏବେ ଉଠଉଛି ଗାଡ଼ି, କଣ କହୁଛି, ଭରା ପିକଅପ୍ ଚଲେଇବନି ରୋଡକୁ ନୁହଁ। ଏ ଭାଇ ଭାଇ, ଏ ସାଉଣ୍ଡ ଭାଇ ପୁରା ସୁପର ବାଇକ୍ ଫିଲ୍ ଦେଇ ଦଉଛି। ଡୁଆଲ ଇଏ ପା ହେଡଲାଇଟ୍ ସେଇଟା ପୁରା ସୁପର ବାଇକ୍ ଧରିକି ଦେଖିକି ଗୁଡ଼ାରେ ଆଗରେ ପାଣି। ଏ ଭାଇ, ଯିବା ନା, କାଦୁଅ ହେଇଯିବ ଦିଲୁ ଏ ଗାଡ଼ିଟା ମ ବୁଲେଇ ଦେ, ଏ ନାଳରେ ପୁରା ନା ଗଳି ପଡ଼ିଆ। ହାଉଲେରେ ଉଡ଼ିଯିବି ମୁଁ। ତପନ ଇଣ୍ଟରଭ୍ୟୁ ପୁଣି ଦେବାକୁ ଯିବା ପରା, ଉଡ଼ିଯିବି ଦେଖିବା। ମିଟରଟା ବଢ଼ିଆ ହେଇଛି ଆଉ ଖତରନାକ ମିଟର ଦେଇଛି।
ରାଜା ଏଇ ଗାଡ଼ି ଆଣିବା କଥା କହୁଥିଲେ।
ଓହୋ, ଏଇଟା ଆଜି ତାକୁ ଦେଖେଇଦବା ଆଉ, ନାଇଁ କି? ସାଉଣ୍ଡଟା ଭଲ ହଉଛି ନାଇଁ? କଲ୍ କଲ୍ ଟିକେ ଭଲ ସାଉଣ୍ଡ ହଉଛି, ମାନେ ଚଳିବ ଟିକେ, ଏଇ ଟାଇପ୍ର ସାଉଣ୍ଡ ହଉଛି। ଆରେ ଏଇଟା ବଢ଼ିଆ ହେଇଛି, ମୁଁ ଧରିକି ଆରାମସେ ବସି ପଇଲି ପଛରେ କିଛି।
This is my belly.
ଆରେ ବୁଝିପାରୁନୁ, ଯିଏ ବି ବସିବ ଆରାମସେ ଏଇଟାକୁ ଧରିବ, ଏମିତି ବସିବ।
ରୁହ, ମୋ ଷ୍ଟାଣ୍ଡଟା ମାର ଆଗ।
ଷ୍ଟାଣ୍ଡଟା ତ ଗୋଟେ ଟୁଙ୍ଗୁଟେ ହେଇଛି, ଦେଖିଲୁ କେଡ଼ିକିଟେ, କେଡ଼େ ବଡ଼ ଗାଡ଼ି, ସେ ଷ୍ଟାଣ୍ଡ ଗୋଟେ କେଡ଼ିକିଟେ ଦେଇଛି।
ଦେଖ ରହିଛ ମେନ୍ ଷ୍ଟାଣ୍ଡ।
ମାନେ ଦେଖିବା ପାଇଁ ବଡ଼, ସାମାନ ଛୋଟ ନାଇଁ? ତପନ ଗାଡ଼ି ଦେଇ ଦେଇକି ଆମେ ପଳେଇ ଆସିଲୁ ଘରକୁ, ମାନେ ମୋ ଗାଡ଼ି ନେଇକି ତପନ ପଳେଇଛି। ତ ସେଥିପାଇଁ ମୁଁ ଟିକେ ଭାବିଲି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, କିନ୍ତୁ ଦେଖିଲା ବେଳକୁ ବାହାରେ ବର୍ଷା ହେଉଛି। ଦେଖାଉଛି କେଡ଼େ ଜୋରେ ବର୍ଷା ହେଉଛି ବାହାରେ। ଖରା ମାନେ ସେତେବେଳେ ହେଉନଥିଲା, ଏବେ ହେଉଛି ବର୍ଷା। ମୁଁ ସେଥିପାଇଁ ଯାଉଛି ଟିକେ ବର୍ଷାରେ ଗାଧେଇ ପଡ଼ିବି। ବର୍ଷାରେ ଗାଧେଇବାର ମଜା ଅଲଗା। ବର୍ଷାରେ ଟିକେ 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 ଗାଧେଇ ପଡ଼ିକି ତାପରେ ଯାଇ ଘରେ ଯାଇ ଜୋରସୋରରେ ଗାଧେଇ ପଡ଼ିବା। ଗରୁଡ଼ା ବି ଗାଧଉଛି ଆଉ ନାଇଁ ଦେଖୁନ, ଗରୁଡ଼ା ବି ଗାଧଉଛି, ମୁଁ ବି ଗାଧଉଛି। ତାହେଲେ ଦେଖିବା ଘର ହାଲଚାଲ କ'ଣ ଅଛି। ହେଇଥିଲେ ତ ତାଙ୍କ ପାଇଁ ବାଦାମ ଥୁଆ ହେଇଥିଲା, ସେଇଥିରୁ ମୁଁ ଆଉ ଦୁଇ ଚାରିଟା ଖାଇଦିଏ। ଆଉ ମାଙ୍କଡ଼ ଖାଇକି ଯାଇଛନ୍ତି। ମୁଁ ଗାଧେଇନି, ଖାଇବାକୁ କ'ଣ ଦେଇଦେଲ? ଆରେ ବର୍ଷା ହେଉଛି, ଏଇଥିପାଇଁ ସେଇଟା କହୁଛି ମୁଁ ବର୍ଷାରେ ଗାଧେଇବାକୁ ଯିବି। ଅନଉଛି ଦେଖୁନ, ଏଇ ଠିଆ ହେଇ ପଡ଼ିଲୁ କ'ଣ? କହୁଥିଲି ଆମର ରୋଷେଇ ଘର ଆଜବେଷ୍ଟ ଖରାପ ହେଇଯାଇଛି, ଦେଖୁନ ଖରାପ ହେଇଯାଇଛି, ପାଣି ନଈରେ ଚାଲିଲା ଭଳିଆ ଲାଗୁଛି ରୋଷେଇ ଘରେ ଦେଖୁନ। ଏଇଆ ପୁରା ନା ଆଜବେଷ୍ଟ ନଷ୍ଟ ବା। ଏ ବର୍ଷା ଦିନ ହେଲା, ପକେଇ ହେଲାନି, ପକେଇଦବା ଆଉ। ଏଇ କୋଉ ଭଳିଆ ପାଣି ଗଳୁଛି ସେଠି। ଆଉଛି ଯାଇକି ଗାଧେଇ ପଡ଼େ, ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ଦେଖା ହେଲେ ତ ଭଲ କଥା, ନ ଦେଖା ହେଲେ ଗୋପ୍ରୋରେ ଦେଖା ହେବ ଯେତେବେଳେ ଆମେ କୋଉଠି ଯିବା, ସନ୍ଧ୍ୟା ଖଟିକୁ ଯେତେବେଳେ ଯିବା। ଖାଇବା ଖତମ ହେଇଗଲା, ଲାଷ୍ଟକୁ ଆମର ଆଇଲା କ'ଣ, ସାଲାଡ଼, ସ୍ପେଶାଲ ସାଲାଡ଼। ଏଇଠି ବସିକି ସବୁ ଖାଉଛନ୍ତି। ଏ ଏତେ ଏତେ ଖାଉଛନ୍ତି ବେ ପୁଅ, ଦେଖିଲୁ ଭଜା ମେଞ୍ଚେ, ସାଲାଡ଼, ସାଲାଡ଼ ଗଦା, ଆଉ କୋଉଗୁଡ଼ା କହିବେ ୟାର ଭାରି ଲାଜ ନାଇଁ।
ହଁ। ଦେଖ, ଭାତ ଏତିକି ଭାତ ଖାଉଛି ଏତେ। ତାର ସାର୍ଟ ପ୍ୟାଣ୍ଟ, ସାର୍ଟ ତାର ଗଞ୍ଜି ନାହିଁ, ଗଞ୍ଜି ଶ୍ରାବଣ
ଇଏ ସ୍ପେଶାଲ ଖାଇବା ନାସନାରେ ରେ, ଛି ଛି ଛି। ଏଇ ଗଞ୍ଜି ଖଣ୍ଡେ କମେଣ୍ଟ କରିଦେବ ଭାଇ ମାନେ, ଗଞ୍ଜି ଖଣ୍ଡେ ଦେଇଦେବ ତାକୁ।
ସବୁବେଳେ କାଲି
ସବୁବେଳେ ଖାଲି ଦେଇ ବୁଲୁଛି ଏଟା। ଭିତରେ କ'ଣ ବର୍ଷା ହଉଛି ନା କ'ଣ? ଛତା ଖୋଲିକି ରଖିଛ। ମସଲା ଦିଆ ଭେଣ୍ଡି ହେଇଥିଲା, ବଢ଼ିଆ ଲାଗିଲା। ଅଧା ଖାଇ କୁଆଡ଼ୁ ଉଠିକି ପଳେଇଲା ଏ? ସେ କଣର କ'ଣ କରୁଛି ବେ?
ମିକ୍ସଚର ପାଇଁ, ମିକ୍ସଚର ପାଇଁ।
ଆଉ ଗୋଟେ ନୂଆ ଆଇଟମ୍ ନେଇ ପଳେଇଲା ଖାଇବ। ସବୁ ମିଶେଇ ମିଶେଇ ଖାଇଦେ। ସାଙ୍ଗେ ଦେଖ, ଭାତ ଥାଳିଏ ଥିଲା ନା ପୁଅ, ସଫା ଦେଖୁ ନା, ଏଇ ଦେଖ ଅନାୟାଡ଼ ସଫା।
ଖାଇବେ ନା ଦି ଥାଳି ଆଣି। ହଁ, ଏଠି ଆଳୁ, କଞ୍ଚା ଆଳୁ, ପିଆଜ ପିଆଜ।
ସାଙ୍ଗେ ଦେଖ, ଭାତ ଥାଳିଏ ଥିଲା ନା ପୁଅ, ସଫା ଦେଖୁ ନା, ଏଇ ଦେଖ ଅନାୟାଡ଼ ସଫା।
ଖାଇବେ ନା ଦି ଥାଳି ଆଣି। ହଁ, ଏଠି ଆଳୁ, କଞ୍ଚା ଆଳୁ, ପିଆଜ ପିଆଜ।
ଆସିଲା ଆଉ ଗୋଟେ ନୂଆ ଆଇଟମ୍, ମାନେ ବୁଟ ମିକ୍ସଚର। ହେ ଛି ଛି, କି ନାସନା ଖାଇବା ଖାଉଛି, ସାଲାଡ଼ରେ ଏଇଭଳିଆ ଖାଉଛୁ।
ତୁ ଏଇଭଳିଆ
ହେ ଛି ଛି ଛି।
ମିକ୍ସଚର ଅଲଗା।
କ'ଣ କେହି ଖାଉନାହାନ୍ତି କ'ଣ ଏଟାକୁ?
ସେଇଟା ନୂଆ ଆଇଟମ।
ନୂଆ ଆଇଟମ୍ କ'ଣ ନା କ'ଣ?
ତାର ନାଁ ନାହିଁ ଆଇଟମ।
କେରକେରା ଆଳୁଦମ। ସାଲାଡ଼ଟା ଟିକେ ଆମ୍ବିଳା ହେଇଗଲା, ଅଧିକା ଖଟା ହେଇଛି। ଦେଖ ଦେଖୁଛି ଏଇ ଯୋଉ ଟମାଟର ଗୁଡ଼ା ନୁହଁ କଟା ହେଇଯାଏ, ଏଡ଼ି ଏଡ଼ି ବଡ଼, ମାନେ ମନ ଇଚ୍ଛା କଟା ହେଇଛି।
ଟମାଟର।
ପୂଜା ହଉଛି, ତମେ ଗଣେଶ ପୂଜା କରିବନି କି? କରୁନ ଏଥର? ସାରି ଫଟାଫଟ ଯାଇ ବାହାର ଯାଏ ଦେଖିବା, ବାହାରେ ଯଦି ବର୍ଷା ନହେଉଥିବ ତାହେଲେ ସନ୍ଧ୍ୟା ଖଟିକୁ ଯିବା, ନହେଲେ ଘରେ ବସିକି ଚୁଡ଼ା ଚିନି ଅରୁଆ ଡାଲମା କରିବା। ମୋର ତ ଥାଳି ଖାଲି ହେଇଗଲା। ଇଏ ଥାଳିଟା ଦେଖିଲ, ଏଇଟା ଧୁଆ ହେଇଯାଇଛି ବୋଧେ। ଆରେ ପୁଅ, ଧୋଇ ଦେଇକି ଆଣିଲୁ କି ଥାଳି? ପୁରା ଚାଟି ଚୁଟିକି ସଫା। ଏଥିରେ ସାଲାଡ଼ ଥିଲା, ଏଥିରେ ଭାତ ଥିଲା, ମାନେ ଅଲଗା ପ୍ରକାର ଚାଟିଛି ସିଏ। ତ ସମୟ ହେଇଗଲା ଭାଇମାନେ 5ଟା। ସବୁବେଳେ ଭାଇମାନେ ମୋ ପାଟିରେ ପଶିଯାଉଛି। ତ ସମୟ ହେଇଗଲା ମୋ ଫ୍ୟାମିଲି ମେମ୍ବର୍ସ ମାନେ 5ଟା। ଆସିକି ପହଞ୍ଚି ଯାଇଛି ଆମର କିଏ, ସଂଗ୍ରାମ। ତା ଗାଡ଼ିରେ କ'ଣ ଚୁଡ଼ି ବାନ୍ଧୁଛି, ନଜର ଲଗେଇ ଯାଉଛି ତ। ଆରେ ତୋ ଗାଡ଼ି ପୁରା କ'ଣ ପାହାଡ଼ିଆ ପାହାଡ଼ିଆ କରିଦେଇଛ ନା, ପୁରା ପାହାଡ଼ ଚଢ଼ିବ ନାଇଁ?
ସେ ଚୁଡ଼ିଟାକୁ ବାନ୍ଧିବୁ ବୋଲି ତୁ ଖୋଜୁଛୁ ନା ଏତେ ଜାଗା?
ନାଇଁ, ଏଇଟା ସାମ୍ନାରେ ବନ୍ଦ ହେଇଥିଲା ଯେ ସାମ୍ନାଟା ଟିକେ ଏଇଟା ଓଭର ଲାଗିବ।
ଓହୋ, ଟିକେ ଅଡ୍ ଲାଗୁଛି ଏଇଟା, ଡିଜାଇନଟା ଦେଖାଯିବନି ନା ସାମ୍ନାରେ ବାନ୍ଧିଦେଲେ।
ନୂଆ ଡିଜାଇନ ହେଇଗଲା ନା, ସେଥିପାଇଁ ଟିକେ କୋଉଠି ବାନ୍ଧି ହବ ନା, ଏଇଟା ବାନ୍ଧିବା ଦରକାର ବି।
ଠିକ୍ କଥା। ହଁ, ଦରକାର ନା ଆଉ।
ଏଠା ସ୍କିପ୍ କରିହବନି।
ଏ କେଡ଼େ ବଡ଼ ଲାଗିଛି ଦେଖିଲ, ପଛରେ ଆଉ 2 ଜଣ ବସିଯିବେ ଲମ୍ବା ଲାଇନରେ। ଆଜି ଆଉ ଗରୁଡ଼ାକୁ ବାହାର କରିବାନି, ସଂଗ୍ରାମର ମୋର ତା ଗାଡ଼ିରେ ପଳେଇବା କୋଉଠିକି, ଆମ ସନ୍ଧ୍ୟା କଟିକୁ। ତ ଚାଲ ଯିବା, ସନ୍ଧ୍ୟା କଟିରେ ଡାଇରେକ୍ଟ ଦେଖାହବା। ତ ଏବେ ଦେଖାହବା ଆମେ ଅନ୍ ଗୋ ପ୍ରୋରେ। ତ we are on GoPro bro. ଆଉ ବର୍ଷା ବି ବହୁତ ଜୋରସେ ହେଉଛି। ଆଉ ସାମ୍ନାରେ ଆଜି ଗରୁଡ଼ା ନାହିଁ। ସାମ୍ନାରେ ତୋ ଗାଡ଼ିରେ କିଛି ନାଁ ନାହିଁ କିରେ?
ଡେଜି ପା।
ଆରେ ଇଏ କ'ଣ ସାମ୍ନାରେ ଏମିତି? ଏ ଭାଇ,
ଗାଡ଼ିର ନାଁ କେତେ ଦିନ ହେଲା ମିଶିଲେ ଜାଣିବ। ଡେଜି ପା।
କ'ଣ ଡେଜି ଝିଅଟା ନା?
ହଁ। ହଁ, ଝିଅଟା ମୋ ଗାର୍ଲଫ୍ରେଣ୍ଡ।
ଏ ଶଳା ଝିଅଟା ଉପରେ ତୁ ଚଢ଼ିକି ବୁଲୁଛୁ?
ଆରେ ଇଏ କଥା ଗୁଡ଼ା ଅଶ୍ଳୀଳ ଅଶ୍ଳୀଳ ବାତ हम नहीं करते।
ଏ ହେ ଏ ହେ, କି କଥା ଏଗୁଡ଼ା।
ଆରେ ମୋ ଗାର୍ଲଫ୍ରେଣ୍ଡ, ଫାର୍ଷ୍ଟ ଗାର୍ଲଫ୍ରେଣ୍ଡ।
ଆଉ ଫାଷ୍ଟ ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡକୁ ଗାର୍ଲଫ୍ରେଣ୍ଡ କରି ରଖିଛୁ ଏପର୍ଯ୍ୟନ୍ତ, ବାହା ହେଇନୁ ନାଇଁ?
ଆଉ ଲଭ୍ ଅଫ୍ my life.
ତାମାନେ ଇନଡାଇରେକ୍ଟଲି କହୁଛେ ଯେ ନା କହିବିନି ଆଉ।
ନାଇଁ, ଏଇଟା ଖରାପ କଥା ସବୁ।
ହଁ, କି କଥା ଏଗୁଡ଼ା। ତ ଚାଲ, ଆମେ ଆସିଯାଇଛୁ ରୋଡ଼ ଉପରକୁ। ଆପଣ ଦେଖିଥିଲେ ସଂଗ୍ରାମ ମୋ ସହିତ ଥିଲା। ଯେହେତୁ ମୋତେ ବ୍ଲଗିଂ କରିବାର ଅଛି, ତ ସଂଗ୍ରାମ ମୁଁ କହିଲି ଆରେ ତୁ ଓହ୍ଲା ଗାଡ଼ିରୁ, ମୁଁ ଚଲାଉଛି। ତ ପାଗ ବହୁତ ହି ବଢ଼ିଆ ଦେଇଛି, ପୁରା ରୋମାଣ୍ଟିକ୍ ପାଗ। ମୁଁ କହିଥିଲି ଭୁବନେଶ୍ୱରରେ 5ଟା ବାଜିଲେ ମାନେ ରୋମାଣ୍ଟିକ୍ ପାଗ ଦେଇଦେଲେ ମାନେ ପାର୍କ ଫୁଲ୍, ଖାଲି କପଲ୍ସ। ଆମର ତ କପଲ୍ସ ନାହାନ୍ତି।
ପାର୍କ ଆଉ ଉତ୍କଳ ରୋଡ।
ହଁ, ଉତ୍କଳ ହସ୍ପିଟାଲ ତ ଆମ ହେ ହେ କ'ଣ ନା ପୁଣି ପିଲା ପଳେଇବେ ସେଇଠି।
ଆଉ ଗୋଟେ ନୂଆ ପଥରଗାଡ଼ିଆ ରୋଡ। ଲୋକ ଯାଉନାହାନ୍ତି କି?
ତ ସେଥିପାଇଁ ସବୁ ପାର୍କରେ ମାନେ ରୋଡ଼ରେ ଆଉ ଆପଣମାନେ କପଲ୍ସ ମାନଙ୍କୁ ଦେଖିପାରିବେନି, ଡାଇରେକ୍ଟ ପାର୍କରେ ଦେଖିବେ। ତ ଚାଲ, ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, ଆମ ବାଟରେ ଟିକେ କାମ ଅଛି। ଯଦି ଭୁବନେଶ୍ୱରରେ କେଉଁ ବାଇକର୍ସ ମାନେ ଦେଖୁଛନ୍ତି, ତାହେଲେ ଗୋଟେ ବଢ଼ିଆ ଷ୍ଟିକରିଂ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେଉଁଠି ମୁଁ ପୂର୍ବ ମାନେ 6-7 ବର୍ଷରୁ ବି ମୋ ଗାଡ଼ି ଷ୍ଟିକରିଂ କରେ। ମୋ ଜଟାୟୁର ଷ୍ଟିକରିଂ ସବୁ ସେଇଠି ହେଇଛି ଆଉ ମୁଁ ନିଜେ କରିଥିଲି। ତ ଚାଲ ଯାଇକି ସେଇଠି ଡାଇରେକ୍ଟ ପହଞ୍ଚିବା। ବାଟରେ ଯଦି କିଛି ଇନସିଡେଣ୍ଟ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ପାଗ ତ ବଢ଼ିଆ ଦେଇଛି, ସେଥିପାଇଁ ମୁଁ ଟିକେ ଫିଲ୍ ନେଇଯାଏ ଗାଡ଼ି ଚଲେଇବାର। 117 ସେକେଣ୍ଡ, ସରି, 117 ସେକେଣ୍ଡ ହେଲା ମାନେ 2 ମିନିଟ୍ ଏଇନା ଆମକୁ ନାଲକୋରେ ଠିଆ ହେବାକୁ ପଡ଼ିବ।
2 ମିନିଟ୍।
ନାଲକୋ ଏ ଦେଖୁନ, ଜେବ୍ରା କ୍ରସିଂରେ ଲୋକ ଗୁଡ଼ା ଯାଇ ଠିଆ ହେଇ ପଡ଼ୁଛନ୍ତି ରେ। ଇଏ କ'ଣ?
ଏବାର ପାରେଇକି ଛିଡ଼ା ହଉଛନ୍ତି ବା।
ହେ ମଉସା ପୁରା ଜେବ୍ରା କ୍ରସିଂ, ଆମେ ପୁରା ଜେବ୍ରା କ୍ରସିଂକୁ ଲଗେଇଦେବା, ଠିଆ ହେବା। ହଉ, ଠିଆ ହେବା, ଟ୍ରାଫିକ୍ ଛାଡ଼ୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନା ଆପଣମାନେ ଟ୍ରାଫିକ୍ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଟିକେ। ଆଉ ଦେଖ ଦେଖ, ଟ୍ରାଫିକ୍ ପୁରା ଜାମ୍। ସେପଟ ଟ୍ରାଫିକ୍ ଛାଡ଼ିଛି। ଆଉ ଏଇଠି 85 ହେଇଗଲାଣି ପାଖାପାଖି। ଆଉ ସେପଟ ଏପଟ ତ କଳିଙ୍ଗ ହସ୍ପିଟାଲ ସମସ୍ତେ ଜାଣିଥିବେ। ଆଉ ଏଠି ଆମର ଡିସପ୍ଲେ ଚାଲିଛି। ଆଉ ଏଇ ଡିସପ୍ଲେ ସବୁଆଡ଼େ ଆପଣମାନେ ଲଗେଇ ପାରିବେନି, କାହିଁକିନା ଯେଉଁ ଏଇଠି ଯେହେତୁ ଟ୍ରାଫିକ୍ ଅଛି, ଲୋକମାନେ ଠିଆ ହେଉଛନ୍ତି, ତ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଲଗା ହେଇଛି। କିନ୍ତୁ ଏଇଠି ଫିଲ୍ମ ଚାଲେନି କି ସଙ୍ଗ ଫଙ୍ଗ ଚାଲେନି। ଏଠି ଓନ୍ଲି ଆମର ଗଭର୍ଣ୍ଣମେଣ୍ଟର କ'ଣ ହେଉଛି କ'ଣ ନାହିଁ ସେଗୁଡ଼ା ସବୁ ଚାଲେ। ତ ମୁଁ ଯାଇକି ପହଞ୍ଚେ, ଆହୁରି 64 ଅଛି। ଏତେ ଆପଣଙ୍କ ସହିତ ଗପି ପାରିବିନି, ଏତେ ବି ଆପଣଙ୍କୁ ଠିଆ କରି ଏଠି ବୋରିଂ କରିପାରିବିନି। ମୁଁ ଯାଇକି ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ଦେଖାହେଉଛି ଷ୍ଟିକରିଂ ଦୋକାନରେ। ଫାଙ୍କା ଅଛି। ତ ଆମେ ଆସିକି ପହଞ୍ଚିଗଲୁ ଆମର ମାର୍ଟସ୍। ଏଇଠି ହୁଏ ଷ୍ଟିକରିଂ, ଆଉ ମୁଁ ବି କରିଛି ବହୁତ ଥର ଏଇଠି ଷ୍ଟିକରିଂ କରିଛି। ତ ସଂଗ୍ରାମ ଗାଡ଼ିରେ ଆକ୍ଚୁଆଲି ଏଇଠି ଷ୍ଟିକରିଂ କରିବାର ଅଛି, ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ପଚାରି ଦେ ହବ କି ନାହିଁ।
କରିଦେବା ଆଉ ଚାଲ।
ଚାଲ ତ ଦେଖିବା, ଷ୍ଟିକରିଂ ହଉ, ମୁଁ ଦେଖାଉଛି। ତ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଆମର ମାର୍ଟସରେ, ଯେଉଁଠି ମୁଁ ଆଗରୁ ମାନେ 4 ବର୍ଷ ତଳେ ଯେତେବେଳେ ମାର୍ଟସ ସେପଟେ ଥିଲା, ମାନେ କେଉଁ ପଟେ କହିଲ, ଏଇ ସେ କ'ଣ ଏଟା କେଉଁ ପଟେ ମୁଁ ଜାଣିପାରୁନି, ସେଇପଟେ ଥିଲା, ସେତେବେଳେ ମୁଁ କରୁଥିଲି ଷ୍ଟିକର, ଜାଣିଛ ନା ନାହିଁ? ମୋ ଯେଉଁ ଏନ୍ଏସ୍ଟା ଟୋଟାଲ୍ ଷ୍ଟିକରିଂ ଏଇଠି, ଆଉ ମୁଁ ହିଁ ନିଜେ କରେ। ଡେଲି ଆସିବି, ମୁଁ କହିବି ଏଇଟା କାଟିକି ଦେଲ, ନେଇକି ନିଜେ ଲଗେଇବି। ତ ଇଏ ହେଲା ଆମର ମାର୍ଟସ। ଆଉ ଏଇଠି ଷ୍ଟିକରିଂ ବହୁତ ବଢ଼ିଆ ବଢ଼ିଆ ହୁଏ। ଦେଖ ସବୁ ଅଛି। ଗାଡ଼ିର ଯଦି ଷ୍ଟିକର କରିବାର ଅଛି, ପଳେଇ ଆସିବ ଏଇଠିକି, ବୋବାଲ ସେ ହବ। ଦେଖୁଛ ତ? ହଁ, ଜାଣିଥିବେ ଭୁବନେଶ୍ୱର ବହୁତ ଜଣ ବାଇକର୍ସ ଜାଣିଥିବେ ମାର୍ଟସ। ଏ ଗୋଟେ ହେଲମେଟଟା ଦେଖିଲି ମୁଁ, ମୋତେ ବଢ଼ିଆ ଲାଗିଲା। ଦେଖ ଷ୍ଟିକରିଂ ହେଇଛି, BMW stickering. ଆଉ BMW ଯୋଉଠି ମୁଁ ତ ସେଇଠି। ଆଉ ଏଇଠି ହେଇଗଲା ଆମର ମାନେ ଡିଜାଇନଟା କମ୍ପ୍ଲିଟ୍। ଆଉ ଏଠି ପ୍ରିଣ୍ଟ ହେଲା ଏ ମେସିନ୍ରେ। ଆଉ ଏବେ ସେଠି ପ୍ରିଣ୍ଟର ଆଉଟପୁଟ୍ ବାହାରୁଛି, ଏଇଟା ଲାଗିବ ଗାଡ଼ିରେ। ତ ଫାଇନାଲି ଲେଖା ହେଇଗଲା ଆମର ଗାଡ଼ିରେ ବେସଂସ୍କାରୀ, ସଂସ୍କାରୀ ନା? ହଁ, ସଂସ୍କାରୀ ପୁରୁଷ।
ଇଜ୍ଜତ ଖାଇଯିବ ମୋର ହେଲା ଲୋକଙ୍କ ଗାଳି
ଆରେ କେତେ କମେଣ୍ଟ ଆଇଛି ଦେଖିଛୁ ନା ନାଇଁ ସେ ଘୋଷ୍ଟ ଭିଡ଼ିଓରେ?
କଣ କମେଣ୍ଟ ଆସିଛି?
ସାହସୀ ଲୋକ ହେଲା ଜଣେ, ଯିଏକି ହେଲା ଆମର ସଂଗ୍ରାମ ଓଝା। ସେଠି ଗୋଟିଏ ଲୋକ ଆମେ ସାହସୀ ପାଇଲୁ ସଂଗ୍ରାମ ଭାଇକୁ, ଆଉ ସବୁ ଡରୁକା ଛେରୁକା। ତ ସଂସ୍କାରୀ ପୁରୁଷ ଲେଖା ସାରିଲା ପରେ ଲାଗିଗଲା ଆମର ଲୋଗୋ, ମାନେ ଓଡିଶା ସ୍ମଲ୍ ବାଇକର୍ସ କ୍ଲବ୍। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, DM କରନ୍ତୁ, ସଂଗ୍ରାମକୁ ବି। ତ ଟାଇମ୍ ହେଲା ଭାଇମାନେ, ସରି, ତ ଟାଇମ୍ ହେଇଗଲା ଆମର ଫ୍ୟାମିଲି 8ଟା। ଆଉ ଆମେ ଟିକେ ଡିସ୍କସନ୍ କରିଦେଲୁ, କାହିଁକିନା ଆମକୁ ଯିବାର ଅଛି କାଲି ପାରାଦୀପ ନେହେରୁ ବଙ୍ଗଲୋ। ତ ତାପରେ ଟିକେ ଡିସ୍କସନ୍ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓରେ ସେ ଡିସ୍କସନ୍ ଗୁଡ଼ା ବି ଆଣିଲିନି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି। ଆମେ ଏବେ ଅଛୁ ଶହୀଦନଗର ମାର୍କେଟରେ, ଗୋଟେ ଗ୍ୟାସ୍ ଟାଙ୍କିଟେ ଖୋଜୁଥିଲୁ, ଗୋଟେ କାମ ଅଛି ତ, ଟ୍ରାଭେଲ୍ ଗ୍ୟାସ୍ ଟାଙ୍କି। ତ ଏବେ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଯାଇକି, ମୁଁ ଯାଇକି ଘରେ ପହଞ୍ଚେ, କାହିଁକିନା ମୋତେ ଦୋକାନ ବି ଯିବାର ଅଛି, ଦୋକାନର କାମ ଅଛି। ଆଜି ସବୁ କାମ ଫାମ ସାରି କାଲି ସକାଳୁ ଜଲ୍ଦି ଜଲ୍ଦି ବାହାରିବା। ଆଉ ଭାଇ କେତେ ଭିଡ଼ ଏବେ ଏପଟେ, ପ୍ରବଳ ଭିଡ଼। ଏ ହେ, ସନ୍ଧ୍ୟା ଟାଇମ୍ଟା ପ୍ରବଳ ଭିଡ଼ ଏପଟେ।
ସନ୍ଧ୍ୟା ଟାଇମଟା ନା।
ଆରେ ଏ କାର୍ଟା ସେଠି ଇଣ୍ଡିକେଟର ଦେଇଥିଲା, ମୁଁ କହିଲି ବାଁକୁ ଯିବ, ମୁଁ କଢ଼େଇକି ଆଇଲି, ଏଠି ଇଣ୍ଡିକେଟର ଦେଲାଣି ପୁଣି। ପାଗଳା ହେଇଯାଇଛି ନା କ'ଣ? ତ ମୁଁ କହୁଥିଲି ଆମେ ଯେଉଁ ଯାଉଛୁ କାଲି ଆମର ନେହେରୁ ବଙ୍ଗଲୋ, ତ ନେହେରୁ ବଙ୍ଗଲୋର ବହୁତ ଜଣ ପିଲା ମେସେଜ୍ କରିଛନ୍ତି ପାରାଦୀପରୁ ଯେ ଭାଇ ନେହେରୁ ବଙ୍ଗଲୋରେ ଜବର ଭୂତ, ସେଠି କ୍ୟାମ୍ପ ପକେଇ ଦେବେନି। ମୁଁ ତାଙ୍କୁ, ମୋତେ ତ ଭାଇ ମନରେ ଭୟ, କିନ୍ତୁ ଟିକେ ନଳି ମାରିକି କହିଦେଇଛି। ଆଉ ମୁଁ କହିଲି ଆଉ ହଁ ଜବର ଭୂତ ହଉ, କିଛି ଅସୁବିଧା ନାହିଁ, ମୋ ଟେନସନ୍ ନାହିଁ, ଭୂତ କ'ଣ ଆଉ ଟେନସନ୍ କ'ଣ, ଇଏ କ'ଣ କରିବ କି, ଏମିତି କହିଦେଇଛି। ଆଉ ତା ମନରେ ବହୁତ ଶଙ୍କା ରହିଲାଣି କାଲି କ'ଣ ହେବ। ତ କାଲି ଯିବାର ତ ଅଛି ଆମକୁ, ଆମ ଆଡ଼ଭେଞ୍ଚର ଲାଇଫ୍ କିଛିଟା ଏକ୍ସପିରିଏନ୍ସ ମାନେ ଏକ୍ସପିରିଏନ୍ସ କରିବାର ଅଛି। ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ଡରୁଛ ଯଦି ଯାଉଛ କାହିଁକି? ଆରେ ଡରୁଛ ଯଦି ଯାଉଛ କାହିଁକି? ତମେ ଗୋଟେ ଜିନିଷ ଶିଖିନ, ତମେ ତ ପାଠ ପଢ଼ୁନଥିଲ, ତ କାହିଁ ପଢ଼ୁଛ? ସେଇ କଥା ତ, ଯେଉଁଟାକୁ ତମ ମନରୁ ବାହାର କରିବାର ଅଛି ସେଇ କାମ ତମକୁ କରିବାକୁ ପଡ଼ିବ। ତମେ ଖାଉନ ଗୋଟେ ଜିନିଷ, ଭେଣ୍ଡି ଖାଇଲେ ମୋର ଇଏ ହେବ କି ବାଇଗଣ ଖାଇଲେ ମୋର ଇଏ ହେବ, ଯଦି ଭାବିବ ତମେ ନ ଖାଇଲେ ବି ହେବ, ଦେଖିଲେ ବି ହେବ। ସେଥିପାଇଁ ଗୋଟେ ଖାଇକି ଦେଖ ହେଉଛି କି ନାହିଁ, ବୁଝିପାରୁଛନ୍ତି ନା? ତ ସେଇଥିପାଇଁ ମୋତେ ତ ସିରିୟସଲି ବହୁତ ଡର ଲାଗେ, କିନ୍ତୁ ତଥାପି ମୁଁ ଯାଉଛି ଏଥିପାଇଁ ଯେ ମୋର ଲାଇଫ୍ରେ କିଛି ଏକ୍ସପିରିଏନ୍ସ ନେବାର ଅଛି, ଆଉ ଲାଇଫ୍ର ଏଇ ଜିନିଷଟାକୁ ମୋତେ ଦୂର କରିବାର ଅଛି। କିଛି ଯଦି ଆପଣଙ୍କ ଲାଇଫ୍ରେ କିଛି ଆପଣଙ୍କୁ ମାନେ କ'ଣ କହିଲ ପଛରୁ ଟାଣୁଛି, ତ ସେଇଟାକୁ କେମିତି ଦୂର କରାହେବ ସେଇଟା ସବୁବେଳେ ଟ୍ରାଏ କର। ତ ସେଇଥିପାଇଁ ମୁଁ ଯିଏ ବି କମେଣ୍ଟ କରୁଛନ୍ତି ବ୍ଲଗ୍ରେ, ମୁଁ ତାଙ୍କୁ କହିଦେଉଛି ମୋତେ ଡର ଲାଗେ, ସିରିୟସଲି ଡର ଲାଗେ। ଆମ୍ବୁଲାନ୍ସ ଗଲା ଭାଇମାନେ, ଟିକେ ସମୟ ଡାକିଦେବା ତାଙ୍କ ପାଇଁ। ତ ମୋତେ ସିରିୟସଲି ଡର ଲାଗେ, ଆକ୍ଚୁଆଲି ସତରେ ଗଡ଼୍ ପ୍ରମିସ୍, ମୋତେ ବହୁତ ଡର ଲାଗେ, କିନ୍ତୁ ତଥାପି ମୁଁ ଯାଉଛି। ତ ସେଇଥିପାଇଁ ମୁଁ କହେ ସବୁବେଳେ, ଆଉ ଗୋଟେ ଆମ୍ବୁଲାନ୍ସ ଗଲା, ସେଇଥିପାଇଁ ମୁଁ ସବୁବେଳେ କୁହେ ତ ଯେଉଁ ଜିନିଷ ତୁମକୁ ପଛକୁ ଭିଡ଼ୁଛି ସେ ଜିନିଷକୁ ସବୁବେଳେ ଦୂରେଇବାକୁ ଚେଷ୍ଟା କର, ଆଉ ସେ ଜିନିଷକୁ ରେଗୁଲାର କର। ଏଇଟା ଗୋଟେ ମୋଟିଭେସନ୍। ଏଥିରେ ବହୁତ ପିଲାଙ୍କର, ବହୁତ ଯିଏ ବି ଦେଖୁଛନ୍ତି ତାଙ୍କର ବହୁତ ଜିନିଷ ଥିବ ଯେଉଁଟାକି ତାଙ୍କୁ ପଛକୁ ଟାଣୁଥିବ, ସେ ସବୁବେଳେ ସେଇ ଜିନିଷ କରିବା ପାଇଁ ଡରୁଥିବେ। ଯଦି ସେଇ ଜିନିଷ କରିବା ପାଇଁ ଡରୁଥିବ, ଲାଇଫ୍ରେ କହିହେବନି ସେଇ ଜିନିଷ ହିଁ ତୁମ ଲାଇଫ୍କୁ ଆଗକୁ ନେଇଯିବ, ତୁମ ଲାଇଫ୍କୁ ଉଠେଇଦେବ। ତ ସେଇଥିପାଇଁ ସେ ଜିନିଷକୁ ବି କରିବାକୁ ଚେଷ୍ଟା କର, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ପହଞ୍ଚିଯାଏ ଘରେ। ଘରେ ପହଞ୍ଚିଲେ ମୋତେ କିଛିଟା ପ୍ରିପାରେସନ୍ କରିବାର ଅଛି, ତ ମୁଁ ଯାଏ। ବାଟରେ ଆଉ କିଛି ଯଦି ହେଲା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି କ୍ୟାମେରାରେ, ନହେଲେ ଘରେ ଯାଇକି ଡାଇରେକ୍ଟ ପହଞ୍ଚିକି ବ୍ଲଗ୍ଟାକୁ କଟ୍ ଟୁ କଟ୍ ଏଣ୍ଡ କରିଦେବି। ସଂଗ୍ରାମ ମୋତେ ଆଜି ଖାଲି ଗ୍ୟାସ୍ ଦୋକାନ ବୁଲଉଛି। କ'ଣ ହେଲା, ଛୋଟ ପିଲା?
ନା, ସେଇଠି ଦିଆ ସେଇଟା ତ।
ଏଇଟା ବଡ଼ଟା ବୋଧେ। କେତେ ବାଲା ଏଇଟା?
ଏଇଟା 2 କେଜି, ଏଇଟା 5 କେଜିଆ।
ଓ, ଏଇଟା 5 କେଜିଆଟା। ହଉ ଚାଲ ସେପଟେ ଦେଖିବା। ଆଉ ମୋତେ ସେଇଟା ହିଁ 5 କେଜିଆ ତାହେଲେ।
ନା, ଚାଲ ଦେଖିବା ଚାଲ।